ନମସ୍କାର, ମୋ ନାଁ ସମୀକ୍ଷା। ମୁଁ ଆଜି ଆକ୍ଟିଂ ଅଡ଼ିସନ୍ ଦେଉଥିଲି।
ତମ ଘର କୋଉଠି?
ମୋ ଘର ଫୁଲଖରା, କଟକ।
କୋଉ କ୍ଲାସରେ ପଢୁଛ?
2 କ୍ଲାସ୍।
ଅଡ଼ିସନ୍ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ'ଣ କ'ଣ ଅଡ଼ିସନ୍ ଦେଲ, କ'ଣ ହେଲା?
ଆକ୍ଟିଂ ଦେଲି, ବହୁତ ଭଲ ଲାଗିଲା ସେଠି ମୋତେ।
ଆଗରୁ ଆକ୍ଟିଂ କରିଛ କୋଉଠି?
ହଁ।
କୋଉଠି, ସ୍କୁଲରେ?
ହଁ।
କ'ଣ ଆକ୍ଟିଂ କଲ ଆଜି?
ଆଜ୍ଞା ନମସ୍କାର, ମୋ ନାଁ ଫୁଲି, ମୁଁ ଚାଲେ ହଲି ହଲି। ମୁଁ ପାଠ ପଢ଼ୁଥିଲି, ମୋ ବୋଉ ମୋତେ ବାହା କରିଦେଲା। ବାହା ହେଲା ବେଳେ ତିନୋଟି କଥା କହିଥିଲା। ପ୍ରଥମଟି ହେଲା, ଉଚ୍ଚ ଜାଗା ଦେଖି ବସିବୁ, କୋକିଳ ପରି ଭାସିବୁ, ଆଉ କଅଁଳିଆ ଜାଗା ଦେଖି ଅଳିଆ ପକେଇବୁ। ଦିନ ଅନ୍ଧାର ରାତିରେ ମୋ ଗୋସେଇ ଶାଶୁ ପାକୁଆ ପେଟିକୁ ଆଟା କରିକି ଶୋଇଥିଲା। ମୁଁ କାହିଁ ଜାଣିବି ବୁଢ଼ୀ ଏମିତି ଆଟା କରିକି ଶୋଇଥିବ। ମୁଁ ସିଧା ଗଲି, ବୁଢ଼ୀ ପାଟିରେ ତ ଢାଳି ଦେଲି, ଆଉ ବୁଢ଼ୀ ତ ଚିଲେଇଲା ଆଉ ଚିଲେଇଲା ଆଉ ଚିଲେଇଲା। ଆଉ ବୁଢ଼ୀ ପାଟି ଶୁଣି ମୋ ଶାଶୁ ଧାଇଁ ଆସି କାଲି ତ ବାଡ଼େଇଲା ଆଉ ବାଡ଼େଇଲା ଆଉ ବାଡ଼େଇଲା। ଆଉ କାଇଁ ବାଡ଼ଉଛ, କାଇଁ ବାଡ଼ଉଛ କହିବାରୁ କହୁଛି କନା, କଷି ପଇଡ଼ କଷି ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଆଲୋ ଠାକେରା ଗାଲରେ ମାଉଁସ ଲାଗିଛି, ଜବାବ ଦଉଛୁ ମତେ। ମୁଁ ବି କୋଉ ଛାଡ଼ିବା ଜନ୍ତୁ ନୁହେଁ ବା। ମୁଁ ବେଡ଼ିଂ ପତ୍ର ବାନ୍ଧିଲି, ବାପ ଘରକୁ ଚାଲିଲି। ତା ପରଦିନ ସକାଳୁ ସକାଳୁ ଗିରସ୍ତ ଆସିକି ହାଜର, ଆଉ କହୁଛି କନା, ଫୁଲି କାଇଁ ଛଡ଼େଇଲୁ ମତେ ଲୋ, ଫୁଲି କାଇଁ ଛଡ଼େଇଲୁ ମତେ, ପଟେଇବି ଫୁଲି ତତେ ଲୋ, ପଟେଇବି ଫୁଲି ତତେ, ଭଲରେ ଭଲରେ ନ ଆସିବୁ ଯଦି ମୋ ସାଥିରେ, ମୋ ସାଥିରେ କ'ଣ କରିବ, ମୁଣ୍ଡ ପିଟି ମରିବି ମୁଁ ତୋ ଦୁଆରେ, ମୁଣ୍ଡ ପିଟି ମରିବି ମୁଁ ତୋ ଦୁଆରେ, ମୁଣ୍ଡ ପିଟି ପିଟି ମରିଗଲେ ବି ମୋର ତୋ ସାଙ୍ଗରେ ଯିବାର ନାହିଁ। ମୁଁ ସିଧା ଥାନାକୁ ଯିବି, ମା ପୁଅ ନାଁରେ ଏଫଆଇଆର ଦେବି, ମା ପୁଅ ମାମୁଁ ଘରକୁ ଗୋଇଂ ଆଣ୍ଡ ଚକି ପିସିଂ, ଚକି ପିସିଂ। ମା ପୁଅ ଜାଣି ନାହାନ୍ତି ବୋଧେ ନାରୀମାନଙ୍କୁ ବଢ଼େଇବା କେତେ ବଡ଼ ଅପରାଧ। Thank you.
ବହୁତ ବଢ଼ିଆ କରୁଛ ତମେ।
Thank you.
ବଢ଼ିଆ ପାଠ ବି ପଢ଼ୁଛ। ଆଉ କ'ଣ କଲ ସେଠି? ଏଇ ଗୋଟେ ଡାଇଲଗ୍ କହିଲ? ଗୀତ ବୋଲିବା ପାଇଁ କହିଲେନି?
ନା।
ଗୀତ ବୋଲି ଶିଖିଛ?
ନା।
ନାଚି ଶିଖିଛ?
ହଁ।
କେମିତି ନାଚ? ଏଇସ୍। ଆଚ୍ଛା, ବଡ଼ ହେଲେ କ'ଣ ହବ? ଆକ୍ଟିଂ କରିବ, ଆକ୍ଟର ହବ? ଆଚ୍ଛା।
ହିରୋଇନ୍ ହେବି।
ହିରୋଇନ୍ ହବ? ଆଚ୍ଛା, କେମିତି ଆକ୍ଟିଂ କରିବ?
କରିବି ଆଉ ଗୋଟେ ସ୍କ୍ରିପ୍ଟ ଯଦି କଲେ ମୁଁ ତାକୁ କି ଦେଖି ଦେଖି ପଢ଼ିକି କରିବି।
ସ୍କ୍ରିପ୍ଟ ମନେ ରହିଛି? ସ୍କ୍ରିପ୍ଟ ଦେଲେ ଘୋଷି ଦେଇ ମନେ ରଖିଦିଅ?
ହଁ।
ଆଚ୍ଛା, ବହୁତ ବଢ଼ିଆ।
ସମୀକ୍ଷା ଦାସର ମମି। ମୁଁ ଆଜି ତାକୁ ଏଠି ଗୋଟେ ଅଡ଼ିସନ୍ ହେଉଥିଲା SBRର, ମୁଁ ତାକୁ ନେଇକି ଆସିଲି। ଏଠି ବି ବହୁତ ଭଲ, ବହୁତ ବହୁତ ଛୋଟ ଛୋଟ ପିଲା, ବହୁତ ବଡ଼, ବିଭିନ୍ନ ଏଜ୍ର ପିଲା ବି ଆସିଛନ୍ତି। ତ ଆଙ୍କର ଆଉ ଗୋଟେ ବି ବହୁତ ଭଲ ଲାଗିଲା ଯେ ଛୋଟ ଛୁଆଙ୍କୁ ଆଗ ସେମାନେ ମାନେ ଏମିତିକି ଆମେ ଲାଇନ୍ରେ ଆସିଲେ ଦେବୁ ସେଇଟା ନାହିଁ, ଆଗ ଛୋଟ ପିଲାଙ୍କୁ ଲାଇନ୍ କରିକି କରେଇଦେଲେ। ଆଉ ବହୁତ ଭଲ କି ବି ଟ୍ରିଟ୍ କଲେ ସେମାନେ ଛୁଆଙ୍କୁ, ଯେମିତି ନର୍ଭସ୍ ନ ଲାଗିବ ସେମିତି ଡାକିକି ବହୁତ ବୁଝେଇକି ନା ପୁରା କନଫିଡେଣ୍ଟଲି ଛୁଆଙ୍କୁ କରେଇଲେ। ଛୁଆ ବି ଭଲ ଅଡ଼ିସନ୍ ଦେଇଛନ୍ତି। ତାପରେ ସେମାନେ ଜଣେଇବେ କହିଛନ୍ତି କ'ଣ ତାଙ୍କର ଇଏ ଭ୍ୟୁଟା, ସେମାନେ ପରେ ଫୋନ୍ରେ ଜଣେଇବେ କହିଛନ୍ତି। କିନ୍ତୁ ମୋତେ ବି ବହୁତ ଭଲ ଲାଗିଲା ଏଠି ତାକୁ ନେଇକି ଆସିକି। ସେମିତି କିଛି ମୁଁ ଅସୁବିଧାରେ ବି ଫେସ୍ ଆଜି ହେଇନି ଏଠି ଆସିକି। ଏଇଟା ତ ସେଇ ଗୋଟେ ବେନିଫିଟ୍ ଯେ ଆମେ ଛୁଆଙ୍କୁ କେଉଁଠି ଚ୍ୟାନେଲରେ ନେଇନୁ କି କିଛି ନେଇନୁ ନା, ଏମାନେ ଯଦି ତାଙ୍କର ନିଜ ସେଲ୍ଫ ଟ୍ୟାଲେଣ୍ଟ ଥିବ ତ ଏମାନେ ହିଁ ସେମାନଙ୍କୁ ଇମ୍ପ୍ରୁଭ୍ କରେଇ ପାରିବେ। ତ ସେଥିପାଇଁ ବେଶୀ ଭଲ ଲାଗିଲା। ଏମିତି କ'ଣ ଅଲଗା ଚ୍ୟାନେଲରେ ସେଇ ପିଲାଙ୍କୁ ବାରମ୍ବାର ବାରମ୍ବାର ପିଲାଙ୍କୁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଥ୍ରୁରୁ ନିଜ ମାନେ ଇଏରୁ ନେଇ ଆସୁଛନ୍ତି, କିନ୍ତୁ ଏଇଟା ପୁରା ଅନନୋନ୍, ମାନେ ଯେତିକଙ୍କୁ ମୁଁ ବି ଦେଖିଲି ବହୁତ ଅନନୋନ୍, ସମସ୍ତେ ଅନନୋନ୍। ତ ତାଙ୍କର ସେଲ୍ଫ ଟ୍ୟାଲେଣ୍ଟଟା ଏଇଠି ଦେଖେଇବେ, ତ ସେଇଟା ଗୋଟେ ଜିନିଷ ଭଲ ଲାଗିଲା।
ନମସ୍କାର, ମୋ ନାଁ ସ୍ୱୟଂ ମହାପାତ୍ର। ମୁଁ ଭୁବନେଶ୍ୱର ଗୋଠପାଟଣାରୁ ଆସିଛି। ଆଜି ତ ଆସିଥିଲୁ ଏଇ ଅଡ଼ିସନ୍। ଏଇ ଚ୍ୟାନେଲରେ ତ ନାଁ ପବ୍ଲିଶ ହେଇନି। ଯଦି ଭଲ ତ ହେଲା କି ଅଡ଼ିସନ୍ ରାଉଣ୍ଡରେ ଆପଣମାନେ ସିଲେକ୍ଟ ହେଲେ, ନିଶ୍ଚୟ ଭାବେ ଆପଣଙ୍କୁ ସେ ଡକେଇବେ। ଆଉ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ସମସ୍ତଙ୍କର, ଅଡ଼ିସନ୍ ଆକ୍ଚୁଆଲି କ'ଣ ଜିନିଷ ହେଉଛି, ଆମେ ନ୍ୟୁ କମର୍ କେମିତି ଯିବୁ, କ'ଣ ଘଟଣା ଘଟିବ? ଆକ୍ଚୁଆଲି ସେମିତି କିଛି ନାହିଁ। ତୁମର ପ୍ରାକ୍ଟିସଟା ଯଦି ଏକଦମ ଭଲ ଅଛି, ତାହେଲେ ସେ ଅଡ଼ିସନ୍ ହେଉ କି କେଉଁ ବଡ଼ ଲୋକ ଆଗରେ କହିବାର ହେଉ, କୌଣସି କଥାରେ ତୁମକୁ ଆଉ ଡାଇଲଗ୍ ମିସ୍ ହେବନି କି ପାଟିର କଥା ରହିଯିବନି। କାରଣ ତୁମ ମୁଣ୍ଡରେ ସେଇଟା ଯଦି ପ୍ରିଣ୍ଟ ହେଇକି ରହିଯାଇଛି, ତାହେଲେ ଅଟୋମେଟିକ୍ ପାଟିରୁ ଅନର୍ଗଳ ବାହାରି ପଡ଼ିବ। ସେ ଡାଇଲଗ୍ର ଫ୍ଲୋ ହିଁ ସେୟା। ପୃଥିବୀରେ ଯେତେ ସାରା କଥା ଅଛି, ଯେତେ ସାରା ଡାଇଲଗ୍ ଅଛି, ସେଥିପାଇଁ ନୋ ଡାଉଟ୍ ଆଟ୍ ଅଲ୍।
ସେଥିପାଇଁ ଆପଣମାନେ କୌଣସି ମତେ ଡରିବାର ନାହିଁ। ନିଜକୁ ଆଗ ସଜେଇବାଟା ମ୍ୟାଟର୍। ଆପଣ କୋଶ୍ଚିନ୍ ପଚାରିଦେବେ କେମିତି କ'ଣ ହେବ, ସିଏ ତ ସବୁ ଠିକ୍ ଅଛି। ନିଜକୁ ଆଗ ସଜେଇବାକୁ ପଡ଼ିବ। ନିଜକୁ କେମିତି ସଜେଇବେ ନା, ପ୍ରତ୍ୟେକ ଦିନ ସେ ବାଥରୁମ୍ରେ ପ୍ରାକ୍ଟିସ୍ ହେଉ କି ମିରର୍ ଆଗରେ ହେଉ କି ନିଜକୁ ନିଜେ ଚାଲିଲା ବେଳେ ହେଉ, ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ କରନ୍ତୁ, ନିଜେ କିଛି ଶିଖନ୍ତୁ। ବାସ୍, ଯେତେବେଳେ ପ୍ରାକ୍ଟିସ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ନିଜର ଗୋଟେ ଏଇଠୁ ସ୍ୱତନ୍ତ୍ର ଗୋଟେ ଜ୍ୟୋତି ବାହାରିବ। ସେଇଟା ହେଲା ଆକ୍ଟ।
ସବୁବେଳେ ଗୋଟିଏ କଥା ଚିନ୍ତା କରିବେ, ମନର ଫରଦ ଭିତରେ ଲେଖିଦେଇଥିବା ଜିନିଷଟିକୁ ଯଦି ଅନୁତାପ କରିବ, ସବୁ କଥା ମନେ ପଡ଼ିଯିବ।
ଆଉ ଷ୍ଟୁଡ଼ିଓ SBR ମାଧ୍ୟମରେ ତ ଆମେ ଏଇ ଜିନିଷଟି ଜାଣିଥିଲୁ, ଘଟଣାଟି କ'ଣ ହେଉଛି। ଆଗରୁ ବି ଅଡ଼ିସନ୍ ମୁଁ ଦେଇଛି, ଆଉ ଆଗରୁ ଅଡ଼ିସନ୍ ତ ଏମିତି ବହୁତ ସାରା ଦିଆହେଉଛି, କିନ୍ତୁ କଥା ହେଲା ଯେ ଏଇ ଅଡ଼ିସନ୍ ପାଇଁ ହିଁ ଶ୍ରେୟତକ ସମସ୍ତେ ଯିବ ଷ୍ଟୁଡ଼ିଓ SBRକୁ, କାରଣ ତାଙ୍କଠୁ ହିଁ ସବୁ କଥା ଆମେ ଶୁଣିଲୁ, ଜାଣିଲୁ, ପୁଙ୍ଖାନୁପୁଙ୍ଖ ଭାବେ ନିଜେ ବି ଆଲୋଚନା କଲୁ ଆମ ଗ୍ରୁପ୍ରେ, ତାଙ୍କର ସବୁ ଭିଡ଼ିଓ ଦେଖିଲୁ। ବହୁତ ସାରା ଭିଡ଼ିଓ ବନାଉଛନ୍ତି, ନ୍ୟୁ କମର୍ମାନଙ୍କ ପାଇଁ ବଢ଼ିଆ ପ୍ଲାଟଫର୍ମ। କାରଣ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଯିଏ ଚ୍ୟାନେଲ୍ କରିଛନ୍ତି ସେ ନିଜେ ଜାଣିଛନ୍ତି ଜିନିଷଟି କ'ଣ। ସେଥିପାଇଁ ସମସ୍ତଙ୍କୁ ଆଉ ଆଗକୁ କେମିତି ପ୍ରୋବ୍ଲେମ୍ ନ ହେବ ସେଇଥିପାଇଁ ସମସ୍ତଙ୍କୁ ସେ ବୁଝାଉଛନ୍ତି, ଭିଡ଼ିଓ ମାଧ୍ୟମରେ କହୁଛନ୍ତି। ଆପଣ ଶୁଣନ୍ତୁ, ତାଙ୍କଠୁ ତ ଶୁଣିବେ, ସେ କଥାଟା ମୁଣ୍ଡକୁ ନେଇକି ପ୍ରାକ୍ଟିସ୍ କରିବା ଦାୟିତ୍ୱ ଆପଣଙ୍କର। କେଉଁଠି ନା ମିରର ଆଗରେ। ତ ଷ୍ଟୁଡ଼ିଓ SBRକୁ ବହୁତ ବହୁତ ଧନ୍ୟବାଦ। କଳାକାର ଆଖି ସପନ ମଦିରା ଦୁଃଖର ଲୁହ ପିଏ, ଅମା ଅନ୍ଧକାରେ ସେଇ ଏକା ଦୀପ ଜାଳିପାରେ ସିଏ। ସେଥିପାଇଁ ଦୀପଟା କେମିତି ଜାଳିବ ନା ନିଜକୁ ଶିଖିବାକୁ ପଡ଼ିବ। ଅନେକ ପିଲା ଅଛନ୍ତି, ନିଜେ କ'ଣ ଦେଖିଦିଅନ୍ତି, ଭିଡ଼ିଓ ଦେଖିଦିଅନ୍ତି, କ'ଣ ଭାବନ୍ତି ନା ନା ମୁଁ ଅଡ଼ିସନ୍କୁ ଦେବି, ଗୋଟିଏ ରାଉଣ୍ଡରେ ସିଲେକ୍ଟ ହେଇଯିବି। ଆରେ କେମିତି? ତୁମେ ପା ଶିଖିଲେ ଲୋକଙ୍କୁ କ୍ୟାମେରା ଆଗରେ ଶିଖେଇବ, ଲୋକ ତୁମକୁ ଦେଖୁଛନ୍ତି, ଶିଖୁଛନ୍ତି, ଯାହା ବି ହେଉ, ତୁମକୁ ସେଥିପାଇଁ ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନିଜେ ତା ପାଇଁ ଲଢ଼ିବାକୁ ପଡ଼ିବ, ନିଜର ମାନସିକତାକୁ ସେଠି ପୁସ୍ କରିବାକୁ ପଡ଼ିବ, ନିଜର ଭାବଶକ୍ତିଟାକୁ ସେଠି ଫିଲ୍ କରିକି ତାଙ୍କ ଆଗରେ ପ୍ଲେ କରିବାକୁ ପଡ଼ିବ। ଏଇଟା ହିଁ ନିହାତି ଭାବରେ ରହିବା ଦରକାର ଗୋଟେ ଆର୍ଟିଷ୍ଟର। ଯେଉଁମାନେ ବି ନ୍ୟୁ କମର୍ ଆସୁଛନ୍ତି, ସମସ୍ତେ ବୁଝ, ନିଜେ ବାରମ୍ବାର ପ୍ରାକ୍ଟିସ୍ କର। ଇଏ ଯେ ହେଉଛି ଫେଲୁଅର୍ ତ ମଣିଷ ବହୁତ ଜାଗାରେ ହୁଏ, କିନ୍ତୁ it is does not matter. କିନ୍ତୁ ଗୋଟେ କଥା ହେଲା ଯେ ଫେଲୁଅର୍ରୁ କିଛି ଜିନିଷ ଶିଖ, ତାକୁ ମିଶେଇକି ମନର ଯାହା ବଳ ଏବଂ ଆଗ୍ରହ ସଂଗ୍ରହ କରିକି ପୁଣି ଆଗକୁ ମାଡ଼ି ଚାଲ। ନିଜେ ଯଦି ଚେଷ୍ଟା କରିଛ ନା ମିରର ଆଗରେ, ନିଜେ ଯଦି ଡାଇଲଗ୍ର ଥ୍ରୋ ବୁଝିଛ ନା, ତାହେଲେ ଅଡ଼ିସନ୍ କ'ଣ, ସିଏ ପୃଥିବୀ ସାରା ଲୋକ ରହିଲେ ବି ତୁମେ ଗୋଟେ ଷ୍ଟେଜ୍ରେ କହିଦେବ। କିଛି ଅଡ଼ିସନ୍ ନେଇ ତ ଗୋଟେ କ୍ୟାମେରା, କ୍ୟାମେରା ତ ଜଣେ ନିର୍ଜୀବ ବସ୍ତୁ, ତାକୁ ଭୟ କରିବାର କ'ଣ ଅଛି ଆବଶ୍ୟକତା? କିଛି ଆବଶ୍ୟକତା ନାହିଁ। ମୁଁ କନଫିଡେନ୍ସ ପାଇଁ କହୁଛି, ଅଧିକ ଆପଣଙ୍କୁ କହିବାକୁ ଚାହୁଁନି। କନଫିଡେନ୍ସଟା ଆପଣଙ୍କ ପାଖରେ ରହୁ। ସେଥିପାଇଁ ଯଦି ଆପଣ କଥାଟି ଶିଖିଛନ୍ତି, କଥାଟି ଜାଣିଛନ୍ତି, କଥାଟି ଫିଲ୍ କରିଛନ୍ତି, ତାହେଲେ ନିଶ୍ଚୟ ଭାବେ ଆପଣ କହିପାରିବେ, ଅଡ଼ିସନ୍ରେ ସିଲେକ୍ଟ ହେଇପାରିବେ, ଆଗାମୀ ଦିନରେ ଲୋକଙ୍କୁ ବି ଦେଖାଇ ପାରିବେ ଯେ ନା ଆକ୍ଚୁଆଲି ଏଇଟା ହିଁ ଜିନିଷ। କିଛି ଡରିବାର ନାହିଁ। I don't never fear anybody, ଏଇଟା ସବୁବେଳେ ମନରେ ରଖିଥିବେ। ଆଉ ନିହାତି ଭାବରେ ଷ୍ଟୁଡ଼ିଓ SBR ଏଇ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଗୋଟେ, ବହୁତ ବହୁତ thank you. ନିହାତି ଭାବରେ ଲାଇକ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ ବକ୍ସରେ ନିଜର ମତାମତ ବି ଦେବେ, କ'ଣ ଆପଣ ଏଥିରୁ ଫିଲ୍ କଲେ, କ'ଣ ଘଟଣା। ଆପଣଙ୍କୁ ପୁରା ସପୋର୍ଟ କରିବାକୁ ଏଇ ଚ୍ୟାନେଲ୍ ଆପଣଙ୍କ ପଛେ ପଛେ ନୁହଁ, ଆଗେ ଆଗେ ଅଛି। ଆପଣ ମାଡ଼ି ଚାଲନ୍ତୁ ନା। Business of the life is to go forward. ଜୀବନର ବ୍ୟାପାର ଆଗକୁ ଆଗେଇ ଯିବା।
ମୋ ନାଁ ବେଣୁଧର ନାୟକ। ମୁଁ ଢେଙ୍କାନାଳ ଆସିଥିଲି ଅଡ଼ିସନ୍ ଦେବା ପାଇଁ। ଷ୍ଟୁଡ଼ିଓ SBR ଚ୍ୟାନେଲରୁ ମୁଁ ଅଡ଼ିସନ୍ଟି ଖବର ପାଇଥିଲି। ଆଉ ଷ୍ଟୁଡ଼ିଓ SBR ହେଉଛି ଗୋଟେ ବଢ଼ିଆ ଚ୍ୟାନେଲ୍। ନୂଆ ନୂଆ ଜିନିଷ ଦେଖୁଛି ଆକ୍ଟିଂ ପାଇଁ, ଆପଣ ଫଲୋ କରନ୍ତୁ। ନୂଆ ନୂଆ ୱାର୍କଆଉଟ୍ ହେଉଛି, ଯେକୌଣସି ଆକ୍ଟିଂ ବିଷୟରେ ସେଠି ଶିଖାଯାଉଛି। ଆଉ ମୁଁ ଷ୍ଟୁଡ଼ିଓ SBR ଦ୍ୱାରା ଗୋଟେ ହିନ୍ଦୀ ଫିଲ୍ମର ସୁଟିଂ ଚାନ୍ସ ପାଇଥିଲି, ସେଥିରେ କାମ ମଧ୍ୟ ବି କରିଛି। ସେଠି ବହୁତ ଭଲ କାମ। ଷ୍ଟୁଡ଼ିଓ SBRକୁ ଫଲୋ କରନ୍ତୁ, ଆଉ ସିଏ ଆପଣଙ୍କୁ ବହୁତ ଆଗକୁ ନେବ। ଆଜି କଳିଙ୍ଗ ଷ୍ଟୁଡ଼ିଓ ମୁଁ ଅଡ଼ିସନ୍ ଦେବାକୁ ଆସିଥିଲି। ଷ୍ଟୁଡ଼ିଓ SBR ଯେଉଁ ଇନଫର୍ମ ପାଇଥିଲି, ଆଉ ଅଡ଼ିସନ୍ ଭଲ ହେଲା, ସାର୍ମାନେ ବି ଭଲ ଥିଲେ। ବାକି ଆମେ ଆମର ବେଷ୍ଟ ଦେଇଛୁ। ତ ଜଜେସ୍ ଯାହା କହିବେ କି କହିଲେ କି ଆମକୁ କଣ୍ଟାକ୍ଟ କରିପାରିବେ କି ନ କରିବେ, ସେଇଟା ଆମେ ତ ଜାଣିନୁ, ସେଇଟା ହେଉଛି ଜଜଙ୍କ ଉପରେ ଡିପେଣ୍ଡେବଲ୍। ସମସ୍ତେ ପିଲା ଆସିଥିଲେ ଆଉ ବହୁତ ଭଲ ଅଡ଼ିସନ୍ ହେଲା। ଷ୍ଟୁଡ଼ିଓ ଏସ୍ବିଆର୍ରୁ ଯେକୌଣସି ଆମର ଆକ୍ଟିଂ ଅଡ଼ିସନ୍ ହେଉଛି କି କୌଣସି ଆକ୍ଟିଂ ଶିଖା ହେଉଛି, ଥିଏଟର୍ ହେଉଛି, ସେଇଟା ଆପଣ ଇନଫର୍ମେସନ୍ ପାଇପାରିବେ। ଆଉ ଷ୍ଟୁଡ଼ିଓ SBR ଦ୍ୱାରା ମୁଁ ବି ଇନଫର୍ମ ପାଇକି ଆସିଥିଲି ଅଡ଼ିସନ୍ ଦେବା ପାଇଁ। ପିଲାଙ୍କୁ ବହୁତ ସୁବିଧା ହେଉଛି ଷ୍ଟୁଡ଼ିଓ SBR କି ଆପଣ ଷ୍ଟୁଡ଼ିଓ SBRକୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ବି ଜାଣନ୍ତୁ ଆକ୍ଟିଂ ବିଷୟରେ। ଆଉ ସତ୍ୟ ଭାଇଙ୍କୁ କଣ୍ଟାକ୍ଟ କରି ଟିକେ ରହିବେ। ଆଉ